ଅଭାବ ମହରକ ଭିତରେ କିଛି ଭଲ ଖବର। ବରଗଡ଼ରେ ଖୋଲିଲା ଆମ୍ବ ପସରା। ଗୋଟିଏ ସ୍ଥାନରୁ ବିଭିନ୍ନ କିସମର ଆମ୍ବ ପାଇପାରୁଛନ୍ତି ଗ୍ରାହକ। ଆଗକୁ ସାବିତ୍ରୀ ଆସୁଥିବା ବେଳେ ଗାଁ ଆମ୍ବ ପସରା ଖୋଲି ଗ୍ରାହକଙ୍କୁ ଆମ୍ବ ଯୋଗାଇ ଦେଉଛି ଜିଲ୍ଲା ପ୍ରଶାସନ। ପାଛିଆରେ ସଜା ହୋଇ ରହିଛି ଭଳିକି ଭଳି ଆମ୍ବ। ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଦଶେରୀ, ତୋଟାପଲେଇ, ବାଇଗଣ ପଲେଇ, ଗୋଲାପ ରସ, ମଲ୍ଲିକା, ଲାଟସେନ୍ଦ୍ରୀ, ନୀଲମ, ଆଲପାନ୍ସୋ ଭଳି କେତେ ପ୍ରକାରର ଆମ୍ବ। ଗାଁ ଆମ୍ବ ପସରା ସ୍ୱତନ୍ତ୍ର ବଜାରକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ। ମିଶନ ଶକ୍ତି ପ୍ରାୟୋଜିତ ଓର୍ମାସ, ଉଦ୍ୟାନ ବିଭାଗ ଓ ଜିଲ୍ଲା ପ୍ରଶାସନ ଉଦ୍ୟମରେ ଆମ୍ବ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇଛି। ଲୋକେ ନିଜ ନିଜ ପସନ୍ଦର ଆମ୍ବ କିଣିପାରିବେ। ଏହାସହ ଚାଷୀମାନେ ଉତ୍ପାଦିତ ଆମ୍ବର ଉଚିତ ମୂଲ୍ୟ ପାଇବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ବଜାର ବ୍ୟବସ୍ଥା କରାଯାଇଥିବା ଓର୍ମାସ ଅଧିକାରୀ ରାଜଗୋପାଳ ଦାସ କହିଛନ୍ତି। ତେବେ ଆମ୍ବ ବଜାରରୁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, କେମିତି ରହିଛି ଏହି ଆମ୍ବର ଚାହିଦା?
ନିଶ୍ଚିତ ଭାବେ ଦେଖନ୍ତୁ ମୌସୁମୀ, ଯେହେତୁ ଏବେ ଯୋଉ କାର ଅଛି, ଯୋଉ ବଜାରରେ ଚାହିଦା ଅଛି ଆମ୍ବର, କିନ୍ତୁ ଯୋଉ ଚାହିଦା ଅଛି ଗ୍ରାହକର, ସେ ଚାହିଦା ପୂରଣ ହେଇପାରୁନି, କାହିଁକି ଆମ୍ବ ମିଳୁନାହିଁ, ଯାହା ଫଳରେ ଆମ୍ବର ରେଟ୍ ଦ୍ୱିଗୁଣା ବେଶୀରେ ମାର୍କେଟରେ ମିଳୁଛି। କିନ୍ତୁ ଏଠି ଆମେ ଦେଖିବା, ବରଗଡ଼ ପ୍ରଶାସନ ତରଫରୁ ତଥା ଓରମାସ ଉଦ୍ୟାନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗାଁ ଆମ୍ବ ପସରା ନାଁରେ ଗୋଟେ ଷ୍ଟଲଟେ ଖୋଲା ହେଇଛି। ନିଶ୍ଚିତ ଭାବେ ଏଇଠି ବିଭିନ୍ନ ପ୍ରକାରର ଆମ୍ବ ଗୋଟିଏ ଜାଗାରେ ବିଭିନ୍ନ ଚାଷୀ, ବିଭିନ୍ନ ବ୍ଲକରୁ ଚାଷୀ ଆସି ଏଠି ବିକ୍ରି କରୁଛନ୍ତି। ତ ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ, ଆପଣ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାରର ଆମ୍ବ ରହିଛି, ଯୋଉଟା କି ଦେଶୀ ଆମ୍ବ, ଆମ୍ରପଲ୍ଲୀ ହେଲା, ଦଶେରୀ ହେଲା, ବାଇଗଣପଲ୍ଲୀ ହେଲା, ଏମିତି ଲେଙ୍ଗଡ଼ା ଆମ୍ବ ହେଲା, ବିଭିନ୍ନ ପ୍ରକାର 14ରୁ ଉର୍ଦ୍ଧ୍ୱ ଆମ୍ବ ଏଠି ମହଜୁଦ ଅଛି। ତ
ଅନନ୍ତ, ଗୋଟିଏ ଦିନ ପରେ ସାବିତ୍ରୀ ଓଷା, ତେଣୁ ଆମ୍ବ ଗୁଡ଼ିକର ରେଟ୍ କେମିତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମୌସୁମୀ ଆପଣ କହୁଥିଲେ, ଯେହେତୁ ସାବିତ୍ରୀ ବ୍ରତ ରହିଛି, ଫଳମୂଳଠୁ ଆରମ୍ଭ କରି ଆମ୍ବର ଦ୍ୱିଗୁଣା ରେଟ୍ ଅଛି, ଆକାଶ ଦରରେ ଅଛି। ଆଉ ଆମେ ସିଧାସଳଖ କହିପାରିବା ଆମ୍ବ ମିଳୁନାହିଁ ମାର୍କେଟରେ। ତ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାହେଇଛି, ଗୋଟେ ଜାଗାରେ 14ରୁ ଅଧିକ ଏବେ ଆମ୍ବ ମଜୁଦ ଏଠି ଅଛି। ତ ନିଶ୍ଚିତ ଭାବେ ପ୍ରଶାସନର ଏଭଳି ପଦକ୍ଷେପକୁ ସବୁଆଡେ ପ୍ରଶଂସା କରାଯାଇଛି। ବରଗଡ଼ ମାର୍କେଟରେ ଗ୍ରାହକ ମଧ୍ୟ ବେଶ ଖୁସି ଅଛନ୍ତି। ତ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଓର୍ମାସ ଯୋଉ ଉଦ୍ୟାନ ବିଭାଗର ରହିଛନ୍ତି, କେମିତି କଣ ରହିଥିଲା ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କର ପ୍ରୟାସଟା କଣ ରହିଛି, କେତେ ଆମ୍ବ ରହିଛି, କେମିତି ଗ୍ରାହକ ହଉଛନ୍ତି?
ଏଇ ଯୋଉ ଆମେ ଗାଁ ଆମ୍ବ ପସରା ବା ଆମ୍ବ ବଜାରର ପରିକଳ୍ପନା କରିଛୁ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀଠୁ ଖାଉଟି, ଫାର୍ମର ଟୁ କନଜ୍ୟୁମର। ଚାଷୀମାନେ ତାଙ୍କର ଉତ୍ପାଦିତ ଆମ୍ବକୁ, ବିଭିନ୍ନ କିସମର ଆମ୍ବକୁ ଆଣିକି ଗୋଟେ ପ୍ଲାଟଫର୍ମ ତଳେ ସେଇଟା ରଖିକି ଖାଉଟି ମାନଙ୍କୁ, ଯୋଉଟା ସହରାଞ୍ଚଳର ଖାଉଟି, ତାଙ୍କୁ ସୁଲଭ ମୂଲ୍ୟରେ ଦେବା। ଆଉ ଗୋଟେ କଥା କହିବେ, ଆମ୍ବଟା ଗୋଟେ ଏମିତିଆ ଫଳ, ଆମ୍ବଟା ସବୁ ବର୍ଷ ଆସେନି। ଯୋଉ ବର୍ଷ ଆସେ ପ୍ରଚୁର ପରିମାଣରେ ଆସେ, ଯୋଉ ବର୍ଷ ଆସେ ଆସେନି। ଏଇ ବର୍ଷ ଆମ୍ବର ପରିମାଣଟା ବହୁତ କମ ହାରଭେଷ୍ଟିଂ ହେଇଛି। ତା ସତ୍ତ୍ୱେ ସାବିତ୍ରୀ ବ୍ରତକୁ ଆଖି ଆଗରେ ରଖିକି ପ୍ରଶାସନ ତରଫରୁ ଆମେ ଏଇଟା ଗାଁ ଆମ୍ବ ପସରାର ପରିକଳ୍ପନା କରିଛୁ, ଯୋଉଥିରେ କି ଖାଉଟି ମାନେ ବି ସୁଲଭ ମୂଲ୍ୟରେ ସେ ଆମ୍ବ ପାଇପାରୁଛନ୍ତି ଏବଂ ଆମର ଯୋଉ ବରଗଡ଼ ଜିଲ୍ଲାର 12ଟା ବ୍ଲକର କୋଣ ଅନୁକୋଣରେ ଥିବା ଆମ୍ବ ଚାଷୀମାନେ ତାଙ୍କର ଉତ୍ପାଦିତ ଆମ୍ବକୁ ଭଲ ଭାବରେ ଭଲ ଉଚିତ ପ୍ରାପ୍ୟରେ ସେମାନେ ବିକ୍ରି କରିପାରୁଛନ୍ତି। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା, ଆମେ ଚେଷ୍ଟା କରିଛୁ ଏଇଥର ଏଇ ଆମ୍ବ ଯୋଉ ଆମେ ଲୋକଙ୍କୁ ଦଉଛୁ, ପାଚିଲା ଆମ୍ବ, ଏଇଟା କୌଣସି ରାସାୟନିକ ହିସାବରେ ପଚା ଯାଇନି। ଏଇଟା ପ୍ରାକୃତିକ ଉପାୟରେ ଗଛରେ ପଚା ହେଇଛି।
ଓକେ ଅନନ୍ତ, ନିହାତି ଭାବେ ବରଗଡ଼ରେ ଖୋଲିଥିବା ଏହି ଗାଁ ଆମ୍ବ ପସରାକୁ ନେଇକି ଗ୍ରାହକଙ୍କ ମାନଙ୍କ ମନରେ ଉତ୍ସାହ ରହିଛି। ତେବେ ଚାହିଦା ମୁତାବକ ଆମ୍ବ ଗୋଟିଏ ଜାଗାରେ ମିଳିପାରୁଛି, ଗ୍ରାହକ ବି ଖୁସି ଅଛନ୍ତି, ଚାଷୀ ବି ଖୁସି ଅଛନ୍ତି। ଧନ୍ୟବାଦ ଅନନ୍ତ ଆପଣଙ୍କ ସୂଚନା ପାଇଁ।